ବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ବିଗୁଡ଼ୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଓ ଅନୁଗୁଳରେ ଅଧିକ ପ୍ରକୋପ। ନୂଆବର୍ଷ ଆରମ୍ଭ ଯାଏଁ ଜାରି ରହିବ ଶୀତ ଲହରୀ। ସୂଚନା ଫଳକରେ ଚାପି ହୋଇ ପ୍ରଥମ ଶ୍ରେଣୀ ଛାତ୍ର ମୃତ। ଖେଳୁଥିବା ବେଳେ ଫଳକ ପଡ଼ି ଚାପି ହୋଇଥିଲେ ତିନି ଛାତ୍ର, ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ବଡ଼ଭୁଣ୍ଡୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ଅବହେଳାକୁ ଦାୟୀ କଲେ ପରିବାର। ତାମିଲନାଡୁରେ ଏସ୍ଆଇଆର୍ ପାଇଁ ଭୋଟର ତାଲିକାରୁ କଟିଲା 97 ଲକ୍ଷ ଲୋକଙ୍କ ନାଁ। ଗୁଜରାଟରେ ହଟିଲେ 73 ଲକ୍ଷ। ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ତାଲିକାରୁ କଟିଲେଣି 1 କୋଟିରୁ ଅଧିକ ଭୋଟର। ବେଟିଂ ମାମଲାରେ ଇଡିର ବଡ଼ ଆକ୍ସନ। ଅନେକ କ୍ରିକେଟର ଓ ଅଭିନେତାଙ୍କ ସମ୍ପତ୍ତି ଜବତ। ତାଲିକାରେ ଯୁବରାଜ ସିଂ, ରବିନ ଉଥାପା, ସୋନୁ ସୁଦ, ଉର୍ବଶୀ ରୌତେଲା। ଶେଷ ଟି-20ରେ ଭାରତ ବିଜୟୀ। 232 ରନ୍ ଟାର୍ଗେଟର ପିଛା କରି 201 ରନ୍ରେ ଅଟକିଗଲା ଦକ୍ଷିଣ ଆଫ୍ରିକା। 3-1ରେ ସିରିଜ୍ କବ୍ଜା କଲା ଭାରତ। ଶୃଙ୍ଖଳା ଜିତାଇଲେ ତିଲକ, ପାଣ୍ଡ୍ୟା, ବରୁଣ। ଏପଟେ ଆଜି ଘୋଷଣା ହେବ ଟି-20 ବିଶ୍ୱକପ୍ ଦଳ।